ଆସିକା ଟାଉନ ହଲ୍ ପରିସରରେ ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ନିମନ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଓ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ରାଜ୍ୟ ବିଜେପି ପ୍ରବକ୍ତା ସତ୍ୟବ୍ରତ ପଣ୍ଡା ଜନସାଧାରଣଙ୍କୁ ସଚେତନତା କରାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲାର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଥିବାବେଳେ ଆସିକାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବରାଜ ମହାନ୍ତି ଏବଂ ବରିଷ୍ଠ ବିଜେପି ନେତ୍ରୀ ଅନିତା ପ୍ରିୟଦର୍ଶିନୀ, ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ସୂର୍ଯ୍ୟନାରାୟଣ ଦାସ, ନାରାୟଣ ବେହେରାଙ୍କ ସମେତ ବହୁ ଆଗଧାଡ଼ିର ନେତୃବୃନ୍ଦଙ୍କ ଉପସ୍ଥିତି ହୋଇଥିଲା। ନାଗରିକତା ସଂଶୋଧନ ଆଇନ କେନ୍ଦ୍ର ସରକାରଙ୍କ କିଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ସହିତ ବିବରଣୀ ପ୍ରଦାନ କରିଥିଲେ ଉପସ୍ଥିତ ଦଳୀୟ କର୍ମୀ। ଏହି ବାର୍ତ୍ତା ଗ୍ରାମାଞ୍ଚଳରେ ପହଞ୍ଚାଇବା ସହ ଅପପ୍ରଚାରଠାରୁ ଦୂରେଇ ରହିବା ପାଇଁ ମିଡିଆ ସାମ୍ନାରେ ମତ ଓ ମନ୍ତବ୍ୟ ପ୍ରକାଶ କରିଥିଲେ ବିଜେପି ନେତ୍ରୀ ଅନିତା ପ୍ରିୟଦର୍ଶିନୀ। ଦେଶର ସମସ୍ତ ଅଞ୍ଚଳରେ ଆଜିଠାରୁ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଜନସଚେତନତା ସୃଷ୍ଟି ପାଇଁ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଯାହାର ବାପା ଏଠାରେ ଜନ୍ମ ହୋଇଥିବେ, ନ୍ୟାଚୁରାଲାଇଜେସନ ପ୍ରୋସେସ ଏବଂ ଆଉ ଦୁଇଟି ହେଲା ଏଠି ପଞ୍ଜୀକୃତ ରେଜିଷ୍ଟ୍ରେସନ କରାଯାଇପାରିବ। ଦେଖନ୍ତୁ, ନାଗରିକତା ସଂଶୋଧନ ବିଲ୍ ଭାରତବର୍ଷର ସଂସଦର ଉଭୟ ଗୃହରେ ପାରିତ ହୋଇସାରିଲା ପରେ ରାଜନୈତିକ କାରଣରୁ ସାରା ଭାରତବର୍ଷରେ ଏକ ହିଂସାତ୍ମକ ପରିବେଶ ସୃଷ୍ଟି କରିବା ପାଇଁ କିଛି ରାଜନୈତିକ ଶକ୍ତି ଉଦ୍ୟମ କରୁଛନ୍ତି। ଏ ଆଇନକୁ ବିଭିନ୍ନ ପ୍ରକାର ବିଭ୍ରାନ୍ତି ସହିତ ଜଡ଼ିତ କରି ଲୋକଙ୍କ ପାଖରେ ଉପସ୍ଥାପିତ କରାଯାଉଛି, ଗୁଜବ କରାଯାଉଛି ଯେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଭାରତବର୍ଷରୁ ବାହାର କରିଦେବା ପାଇଁ ଏ ଆଇନରେ ପ୍ରାବଧାନ ଅଛି ବୋଲି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଏ ଆଇନରେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶର ଧାର୍ମିକ ଦୃଷ୍ଟିକୋଣରୁ ପ୍ରପୀଡ଼ିତ ଜନସାଧାରଣଙ୍କୁ ନାଗରିକତ୍ୱ ଦେବା କଥା କୁହାଯାଇଛି। କାହାରି ନାଗରିକତ୍ୱ ତା ହାତରୁ କାଢ଼ି ନେବାର କଥା ଆଦୌ ଏଥିରେ ଉଲ୍ଲେଖ ନାହିଁ। ତେଣୁ ଏ ପ୍ରକାରର ଗୁଜବରୁ, ଏ ପ୍ରକାରର ମିଥ୍ୟା ଆରୋପରୁ ଦେଶବାସୀଙ୍କ ନିକଟରେ ଠିକ୍ ସମାଚାର ପହଞ୍ଚାଇବା ପାଇଁ ଆଜି ସାରା ଭାରତବର୍ଷରେ ସାମ୍ବାଦିକ ସମ୍ମିଳନୀ ଏବଂ ଲୋକ ସମ୍ପର୍କ ଅଭିଯାନ ଆରମ୍ଭ ହେଇଛି। ତାହାର ଅଂଶ ବିଶେଷ ଭାବରେ ଆଜି ଆସ୍କାରେ ଆମେ ପହଞ୍ଚିଛୁ ଏବଂ ଆପଣମାନଙ୍କ ଠାରୁ ଏହି ପ୍ରକାରର ଏକ ସାହାଯ୍ୟ କାମନା କରିବୁ ଯେ ଲୋକଙ୍କ ପାଖରେ ଠିକ୍ ତଥ୍ୟ ରଖାଯାଉ। 1947 ମସିହାରେ ଭାରତବର୍ଷକୁ ଏକ କୃତ୍ରିମ ବିଭାଜନର ମୁହଁ ଦେଖିବାକୁ ପଡ଼ିଲା। ଧାର୍ମିକ ଲାଇନରେ ଏ ଯେଉଁ କୃତ୍ରିମ ବିଭାଜନ ହେଲା, ତାହା ଥିଲା ଦୁଇ ଜଣ ରାଜନେତାଙ୍କର ମହତ୍ୱାକାଂକ୍ଷା କାରଣରୁ ଏବଂ ସେଥିପାଇଁ ଲକ୍ଷ ଲକ୍ଷ ଲୋକ ଅନ୍ୟ ନିଜ ଭିଟାମାଟି ଛାଡ଼ି ଅନ୍ୟ ଦେଶକୁ ପଳାୟନ କରିବା ପାଇଁ ବାଧ୍ୟ ହେଲେ। ରକ୍ତର ନଦୀ ବୋହିଲା, ଅତ୍ୟାଚାର ଘଟିଲା, ଶିଶୁ ହତ୍ୟା, ନାରୀ ଅପହରଣ ଇତ୍ୟାଦି ଅନେକ କଳଙ୍କିତ କାହାଣୀରେ ଭାରତବର୍ଷର ଇତିହାସ କଳଙ୍କିତ ହୋଇଗଲା। ସେହି ଐତିହାସିକ ଭୁଲକୁ ଆଜି ପୁଣି ଆଉ ଥରେ ସଠିକ୍ ବାଗକୁ ଆଣିବା ପାଇଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ୟମ କରୁଛନ୍ତି। ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ, ସମର୍ଥନ ଏବଂ ଅକୁଣ୍ଠିତ ସହଯୋଗ ପାଇଁ ଆମେ ଆଜି ଏଠିକାର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ନିକଟରେ ଆମ ମତାମତ ଉପସ୍ଥାପିତ କରୁଛୁ। ଏବଂ ଏକଥା ମଧ୍ୟ କହି ରଖିବା ପାଇଁ ଚାହୁଁ ଯେ ଏ ଯେଉଁ ଆଇନ ହେଲା, ଏ ଆଇନ ଭାରତୀୟ ଜନତା ପାର୍ଟିର କେବଳ ବ୍ରେନ୍ ଚାଇଲ୍ଡ ନୁହଁ। ଏଥିପାଇଁ ଏହା ପୂର୍ବରୁ ଭାରତବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ, ପରବର୍ତ୍ତୀ ସମୟରେ ଯିଏ ପ୍ରଧାନମନ୍ତ୍ରୀ ହେଲେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ, ସେ 2003 ମସିହାରେ, 2008 ମସିହାରେ ତରୁଣ ଗୋଗୋଇ ଏବଂ ସେହି ସମୟରେ ଏବଂ 2046 ମସିହାରେ ମହାତ୍ମା ଗାନ୍ଧୀ ନିଜେ, 2047 ମସିହାରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ପ୍ରସ୍ତାବ, ଏସବୁଥିରେ ଗୋଟିଏ କଥା ଥିଲା ଯେ ପାକିସ୍ତାନରେ ଯେଉଁ ସଂଖ୍ୟାଲଘୁମାନେ ଅତ୍ୟାଚାରିତ ହେଇକି ରହିଛନ୍ତି, ସେମାନେ ଆସିକରି ଭାରତବର୍ଷରେ ତାଙ୍କୁ ସହାବସ୍ଥାନ କରାଯିବା ଦରକାର। ଏଭଳିକି 1950 ମସିହାରେ ଏଥିପାଇଁ ପାକିସ୍ତାନ ଏବଂ ଭାରତ ମଧ୍ୟରେ ବିଖ୍ୟାତ ନେହେରୁ ଲିଆକତ ଚୁକ୍ତିନାମା ମଧ୍ୟ ହୋଇଥିଲା। ଏଥିରେ ସେ ଦେଶର ସଂଖ୍ୟାଲଘୁମାନଙ୍କୁ ସମ୍ପୃକ୍ତ ସରକାର ସୁରକ୍ଷା ଦେବାର କଥା ଉଲ୍ଲେଖ ଥିଲା। କିନ୍ତୁ ତା ସତ୍ତ୍ୱେ ଭାରତବର୍ଷରେ ଯେଉଁ ପ୍ରକାରର ସଂଖ୍ୟାଲଘୁଙ୍କୁ ଆମେ ସମର୍ଥନ କଲୁ, ଯେଉଁ ପ୍ରକାରର ସହଯୋଗ କଲୁ, ଯେଉଁ ପ୍ରକାରର ତାଙ୍କୁ ଜାତୀୟ ମୁଖ୍ୟଧାରାରେ ମିଶିବାର ଯେଉଁ ପ୍ରେରଣା ଦେଲୁ, ତାହା ପାକିସ୍ତାନ ଏବଂ ବାଂଲାଦେଶରେ ଦେଖାଦେଲା ନାହିଁ।
27% ସଂଖ୍ୟାଲଘୁ ସେଠି 3.7କୁ ଖସି ଆସିଲେ ପାକିସ୍ତାନରେ, ଏବଂ ବାଂଲାଦେଶରେ 30% ସଂଖ୍ୟାଲଘୁ ମାତ୍ର 7 ଶତକଡ଼ାକୁ ଖସି ଆସିଲେ। ତେଣୁ ବର୍ତ୍ତମାନ ଏ ଯେଉଁ ବିଶ୍ୱ ପୃଷ୍ଠରୁ ସଂଖ୍ୟାଲଘୁଙ୍କୁ ହଟେଇ ଦେବା, ତାଙ୍କୁ ନିର୍ବାପିତ କରିଦେବା, ତାଙ୍କ ନାଁକୁ ସବୁଦିନ ପାଇଁ ଲିଭେଇ ଦେବାର ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ତା ବିରୁଦ୍ଧରେ ଏ ଗୋଟାଏ ଯୁଗାନ୍ତକାରୀ ମାନବୀୟ ପଦକ୍ଷେପ। ଏ ମାନବୀୟ ପଦକ୍ଷେପକୁ ସମସ୍ତେ ସମର୍ଥନ କରିବା ଆବଶ୍ୟକ। ଏହି କଥାକୁ ନେଇ ଆମେ ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ କରିଛୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇବା ସହିତ ଏ ବାର୍ତ୍ତାକୁ ଅଧିକ ପାଠକ ଏବଂ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ନିବେଦନ ମଧ୍ୟ କରୁଛୁ।